ଭୁବନେଶ୍ୱରରେ ତୃତୀୟ ଦିନରେ ଚାଲିଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ। ସେବାୟତ ଏବଂ ତାଙ୍କ ପରିବାର ଏତେ ମାସ ପରେ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେବାୟତଙ୍କ ପରିବାର ଲୋକେ ଧାଡ଼ିରେ ଆସି ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। 31 ତାରିଖ ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିବେ। ଜାନୁଆରୀ 1 ଓ 2 ତାରିଖ ମନ୍ଦିର ବନ୍ଦ ରହିବ। 3 ତାରିଖରୁ 5 ତାରିଖ ଯାଏଁ କେବଳ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ। 6 ତାରିଖ ପରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ସେବାୟତ ଓ ସେବାୟତଙ୍କ ପରିବାର, କିଭଳି ଦର୍ଶନ ଚାଲିଛି?
ଦେଖନ୍ତୁ ସୁନିତା, ତୃତୀୟ ଦିନରେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି ସେବାୟତ ଓ ସେବାୟତଙ୍କ ପରିବାର ଲୋକ। ଯଦି ଆମେ କହିବା, ପ୍ରଥମ ଦିନରେ 141 ଜଣ ଦର୍ଶନ କରିଥିବା ବେଳେ କାଲି 246 ଜଣ ଦର୍ଶନ କରିଛନ୍ତି। ଅର୍ଥାତ୍ 246 ଜଣ ଭକ୍ତ ଏବଂ ସେବାୟତଙ୍କ ପରିବାର ଏବଂ ସେବାୟତମାନେ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବଂ ଯଦି କହିବା, 3ରୁ 5 ରାଜଧାନୀବାସୀ ଦର୍ଶନ କରିବେ ଏବଂ ତା ସହିତ 6ରୁ ସମସ୍ତ ସର୍ବସାଧାରଣ ମଧ୍ୟ ଦର୍ଶନ କରିବେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ଲିଙ୍ଗରାଜ ସିଂହଦ୍ୱାର ଚିତ୍ର। ଆପଣ ଦେଖିପାରୁଥିବେ, ସମସ୍ତ ସେବାୟତ ପରିବାର ବା ସେବାୟତମାନଙ୍କ ଆତଯାତ ଆରମ୍ଭ ହୋଇସାରିଲାଣି। ପ୍ରଭୁଙ୍କର ସୂର୍ଯ୍ୟ ବେଶ ମଧ୍ୟ ଆରମ୍ଭ ହୋଇଛି। ସୂର୍ଯ୍ୟ ବେଶ ଦର୍ଶନ କରିବା ପାଇଁ ସେବାୟତମାନେ ଭିତରକୁ ମଧ୍ୟ ପଶୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି ବା ଭଗବାନ ଏବଂ ଭକ୍ତଙ୍କର ମହାମିଳନ ଚାଲିଛି ଆମେ ଯଦି କହିପାରିବା। ଯଦି କହିବା, ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଦେଖେଇବି, ସମସ୍ତଙ୍କର ଥର୍ମାଲ ଟେଷ୍ଟ ମଧ୍ୟ ଚାଲିଛି। ତା ସହିତ ସମସ୍ତେ କୋଭିଡର ନେଗେଟିଭ ରିପୋର୍ଟ ଦେଖାଉଛନ୍ତି ଏବଂ ପରେ ପରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଯଦି କହିବା, ସରକାର ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି ଏବଂ ରାତିରେ ଯଦି କହିବା, ରାତିର ମନ୍ଦିର ସବୁ ଭିତର ପରିଷ୍କାର କରାଯାଉଛି ବା ଧୁଆ ସଫା କରାଯାଉଛି। କେଉଁ ଭକ୍ତମାନେ ଆସିଥିବେ, ସବୁଦିନ ମନ୍ଦିର ଧୁଆଯାଉଛି ଏବଂ ଭକ୍ତମାନେ ଆସୁଛନ୍ତି। ଯଦି କହିବା ଆମେ, ଆଗରୁ ଯେଉଁଭଳି ଭାବେ ଭକ୍ତ ଆସୁଥିଲେ, ମନ ଇଚ୍ଛା ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ପ୍ରାୟ 9 ମାସ ହେବ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କର ମନ୍ଦିର ବନ୍ଦ ଥିଲା। 9 ମାସ ପରେ ମହାପ୍ରଭୁଙ୍କୁ ପାଖରେ ପାଇ ସମସ୍ତେ ଖୁସି ଅଛନ୍ତି। ଆମେ ଯଦି କହିବା, ମହାପ୍ରଭୁଙ୍କୁ ପାଖରେ ପାଉଛନ୍ତି ଭକ୍ତମାନେ ଏବଂ ଭକ୍ତମାନେ ପାଖରୁ ଦର୍ଶନ କରୁଛନ୍ତି। ଯଦି କହିବା, କିଛି ଦିନର ଆଶା ବା 9 ମାସ, ପ୍ରାୟ 9 ମାସର ଆଶା ମହାପ୍ରଭୁଙ୍କର ରହିଯାଇଥିଲା। ଭଗବାନ ଏବଂ ଭକ୍ତଙ୍କୁ ପାଖରୁ ଯେଉଁ ମହାମିଳନ ତା ଭକ୍ତମାନେ ଏବେ ବର୍ତ୍ତମାନ କରୁଛନ୍ତି। 9 ମାସର ଆଶା ଥିଲା, ପାଖକୁ ପାଇ ଲିଙ୍ଗରାଜକୁ ତାଙ୍କ ମାନସିକ ମାନୁଛନ୍ତି। ଯଦି କହିବା ଆମେ, ଯେଉଁ ତାଙ୍କର 9 ମାସ ଭିତରେ ପର୍ବପର୍ବାଣୀ ଯେଉଁ ରହିଯାଇଥିଲା, ସମସ୍ତ ଯେଉଁମାନେ ଘରେ ବସିକି ପୂଜା କରୁଥିଲେ, ସେମାନେ ମନ୍ଦିର ଭିତରକୁ ଏତେ ଦିନ ପରେ ଯାଉଛନ୍ତି। ଯଦି କହିବା, ଗୋଟେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ଭଗବାନଙ୍କୁ ଏତେ ଦିନ ପରେ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, ଆପଣ ଦେଖୁଥିବେ। ଆଉ ଯେଉଁମାନେ ସେବାୟତ ପରିବାରର ନୁହନ୍ତି, ସେବାୟତ ପରିବାର ଯେଉଁମାନେ ନୁହନ୍ତି, ସେମାନେ ଆସୁଛନ୍ତି, ଭଗବାନଙ୍କୁ ବାହାରୁ ଦର୍ଶନ କରୁଛନ୍ତି, ବାହାରୁ ମୁଣ୍ଡିଆ ମାରୁଛନ୍ତି ଏବଂ ବାହାରୁ ପୂଜା ଭୋଗ ଦେଇ ଦେଇକି ବାହାରୁ ପଳାଇ ଯାଉଛନ୍ତି।
ନିହାତି ଭାବରେ, ଯେମିତି ଆପଣ କହିଲେ ସୌମ୍ୟରଞ୍ଜନ, ପୁରା ବ୍ୟବସ୍ଥା ହୋଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରିବାର ସେବାୟତଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି। 31 ତାରିଖ ଯାଏଁ ସେବାୟତଙ୍କ ପରିବାର ଦର୍ଶନ କରିବେ ଏବଂ ଜାନୁଆରୀ 1, 2 ମନ୍ଦିର ବନ୍ଦ ରହିବ। ଏହାପରେ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ବିସ୍ତୃତ ଭାବେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରୁ ଆମକୁ ସୂଚନା ଦେଉଥିଲେ।